आज ही डाउनलोड करें और अपने पसंदीदा शोज का आनंद लें।
ଆଉ କିଛି ସମୟ ପରେ ଖବର ଆସିବ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି। ଆଉ ତାପରେ ମୋ ପ୍ଲାନ୍ ଅନୁସାରେ ଲକ୍ଷ୍ମୀର ଲାଶ ଦେଖିକି ଅକି ଆହୁରି ଭାଙ୍ଗି ପଡ଼ିବ। ଆଉ ସେତେବେଳେ ମୁଁ ହେବି ଅକିଙ୍କର ସାହାରା, କେବଳ ମୁଁ। ଅକି, ଏବେ ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି, ଖୁବ୍ ଶୀଘ୍ର।
ଆଣ୍ଟି, ସେ ଆର ଡକ୍ଟର ଆଣ୍ଟି କୁଆଡ଼େ ଗଲେ? ସେ କ'ଣ ନାହାନ୍ତି କି?
ତମ ଦି ଜଣଙ୍କ ଭିତରେ ବୋଧେ କିଛି ଗୋଟେ କନେକ୍ସନ ଅଛି। ସିଏ ତୋ ପାଇଁ ବ୍ୟସ୍ତ ହଉଛି ଆଉ ତୁ ତାକୁ ଖୋଜୁଛୁ। କ'ଣ କନେକ୍ସନ ଅଛି ସେ ଭଗବାନଙ୍କୁ ହିଁ ଜଣା। ଛାଡ଼, ତୁ ଖାଇଦେଲୁ? ସେ ସନ୍ଧ୍ୟା ସୁଦ୍ଧା ଆସିଯିବ, ନେ ଖାଇଦେ।
ରିଚା, କ'ଣ ହେଲା? କାହିଁ କାନ୍ଦୁଛୁ?
ଅନୁରାଗ, ହସ୍ପିଟାଲରୁ ଏଯାଏଁ ଜେଜେମାଙ୍କର କିଛି ବି ଖବର ଆସିଲାନି କି ଅକି ବି ଏଯାଏଁ ଘରକୁ ଫେରିଲେନି। ମତେ ଯାହା ଲାଗୁଛି ଜେଜେମା ଆମକୁ ଛାଡ଼ି ଚାଲିଗଲେ। ଆଉ ସେଇ କଥା ଭାବି ମତେ ବେଶୀ କାନ୍ଦ ଲାଗୁଛି ଅନୁରାଗ।
ଚୁପ୍ କର ରିଚା। ଶୁଣୁ, ତୁ କ'ଣ ଆମେ ସମସ୍ତେ ଭଲରେ ଜାଣିଛୁ। ତୋ ଭିତରେ କ'ଣ ଟିକେ ବି ହ୍ୟୁମାନିଟି ନାହିଁ? ଆଟଲିଷ୍ଟ ଏଇ ଟାଇମ୍ରେ ତ ଟିକେ ଭଲ କଥା କହ। ଆଉ ହଁ, ଭାଇ ତୋତେ ଫୋନ୍ କରିବ। କାହିଁକି ଫୋନ୍ କରିବ? ତୋର ଏଇ ମିଛ ମେଲୋଡ୍ରାମା ଶୁଣିବା ପାଇଁ ନା? ଟିକେ ପୂର୍ବରୁ ମୁଁ ଭାଇ ସାଙ୍ଗରେ କଥା ହେଇଛି। ସେ କହିଲା କି ସେତେବେଳେ ଜେଜେମାଙ୍କର ହୋସ୍ ଆସିନଥିଲା।
ଆସି ନଥିଲା ନୁହଁ, ବୁଢ଼ୀର ହୋସ ଆଉ କେବେ ବି ଆସିବନି। କିନ୍ତୁ ହଁ, ବୁଢ଼ୀର ଲାଶ ନିଶ୍ଚୟ ଘରକୁ ଆସିବ।
ହେଲେ ଭାଇ ଏବେ କହୁଥିଲା କି ଜେଜେମାଙ୍କର ପଲ୍ସ ରେଟ୍ ଆଉ ବ୍ଲଡ଼ର ଅକ୍ସିଜେନ୍ ପରସେଣ୍ଟେଜ ଆଗ ଅପେକ୍ଷା ଟିକେ ବେଟର୍ ଅଛି। ତୋର ଯଦି ସତରେ ଜେଜେମାଙ୍କ ପ୍ରତି ମନରେ ଦୟାଭାବ ଅଛି, ତାହେଲେ ପ୍ଲିଜ୍ ଭଗବାନଙ୍କ ପାଖରେ ଗୁହାରି କର, ଜେଜେମା ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ।
ମତେ ଜ୍ଞାନ ଦେବା କିଛି ବି ଦରକାର ନାହିଁ ଅନୁରାଗ, କାହିଁକି ନା ଜ୍ଞାନ ଦଉଥିବା ଲୋକଙ୍କର ମୁଁ କ'ଣ ଅବସ୍ଥା କରେ ସେ କଥା ତୋ ଜେଜେମା ଠିକ୍ କହିପାରିବ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଯୋଉ କାମ ଦେଇଥିଲି ସେ କାମ ହେଇଗଲା?
କାମ ମାନେ ଆପଣ ଲାଶ ଯୋଗାଡ଼ କରିବା କଥା କହୁଛନ୍ତି ତ?
ହଁ।
ହଁ ମ୍ୟାଡ଼ାମ୍, ମୁଁ ସେଇ ରୂପ ରଙ୍ଗ ଥିବା ଗୋଟେ ଝିଅର ଲାଶ ଖୋଜୁଛି। ମିଳିବା ମାତ୍ରେ ଆପଣଙ୍କୁ ଜଣେଇବି।
ମୋ କାମ ଜଲ୍ଦି ହେବା ଦରକାର। ତତେ ଯଦି ସେଭଳିଆ ଲାଶ ନ ମିଳୁଛି ତାହେଲେ ଗୋଟେ କାମ କର, ସେଇଭଳିଆ ଗୋଟେ ଜିଅନ୍ତା ଲେଡିକୁ ଲାଶ ବନେଇଦେ ଆଉ ତା ମୁହଁକୁ ପଥରରେ ଛେଚି ନଷ୍ଟ କରିଦେ। ମୁଁ ଆଉ ବେଶୀ ଦିନ ୱେଟ୍ କରିପାରିବିନି।
ହେଲେ ମ୍ୟାଡ଼ାମ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ କାମ ଏତେ ଜଲ୍ଦବାଜିରେ କରାଯାଏନି, ଆମେ ଫସିଯିବା।
ଏ ଚୁପ୍ କର। ମୋ କାମ ଜଲ୍ଦି ହବା ଦରକାର। ଜଲ୍ଦି କରିବୁ ନା ନାହିଁ?
ହଉ ମ୍ୟାଡ଼ାମ୍, ଠିକ୍ ଅଛି। ମୁଁ ଆପଣଙ୍କ କାମ କରିଦେବି, ମାନେ ଆପଣଙ୍କ କାମ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି। ଆଉ କିଛି ସମୟ ପରେ ଖବର ଆସିବ ଜେଜେମା ଆଉ ଏ ଦୁନିଆରେ ନାହାନ୍ତି। ଆଉ ତାପରେ ମୋ ପ୍ଲାନ୍ ଅନୁସାରେ ଲକ୍ଷ୍ମୀର ଲାଶ ଦେଖିକି ଅକି ଆହୁରି ଭାଙ୍ଗି ପଡ଼ିବ, ଆଉ ସେତେବେଳେ ମୁଁ ହେବି ଅକିଙ୍କର ସାହାରା, କେବଳ ମୁଁ। ଅକି, ଏବେ ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି, ଖୁବ୍ ଶୀଘ୍ର।
ଅକ୍ଷୟ,
ଜେଜେମା ତମେ?
ତତେ ମୁଁ କେତେବେଳୁ ଡାକୁଛି।
ହେଲେ ଜେଜେମା, ତମ ହୋସ୍ କେତେବେଳେ ଆସିଲା?
କେତେବେଳୁ।
ଏସବୁ କ'ଣ ମୋର ସ୍ୱପ୍ନ ଥିଲା? ତାହେଲେ କ'ଣ ଜେଜେମା?
ଅକ୍ଷୟ, ଅକ୍ଷୟ।
ଜେଜେମା, ଜେଜେମା, ମୁଁ ତମ ପାଖରେ ଅଛି। ଜେଜେମା, ଆଖି ଖୋଲ। ଜେଜେମା, ଡକ୍ଟର, ନର୍ସ, ଡକ୍ଟର, ଜେଜେମାଙ୍କ ହୋସ୍ ଆସିଯାଇଛି। ଡକ୍ଟର, ସିଷ୍ଟର, ଜେଜେମାଙ୍କ ହୋସ୍ ଆସିଗଲାଣି, ତମେ ତାଙ୍କ ପାଖକୁ ଯାଅ। ଆଉ ଡକ୍ଟର କୁଆଡ଼େ ଗଲେ? ସେ କହୁଥିଲେ ନା ହୋସ୍ ଆସିଲେ ଅପରେସନ ଷ୍ଟାର୍ଟ କରିବେ ବୋଲି। ମୁଁ
କ'ଣ ହେଲା ମାମା? ନିଶ୍ୱାସ ନେବାକୁ କଷ୍ଟ ହଉଛି? ଏବେ ଠିକ ଲାଗୁଛି ନା ମାମା?
ଜଗନ କାକା।